କମ୍ ଥିଲେ ଅଧିକ କିଣିଥାନ୍ତୁ।
ଏ ବର୍ଷ ଭଲ ଅଛି ରେଟ୍।
ବେପାର ଯେମିତି ହେବା କଥା ହେଇନି କିନ୍ତୁ।
ରାତି ପାହିଲେ ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ସ୍ତ୍ରୀମାନେ ପାଳନ କରିବେ ସାବିତ୍ରୀ ବ୍ରତ। ସେଥିପାଇଁ ଫଳ ବଜାର ଏବଂ କପଡ଼ା ବଜାରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଆମେ ଅଛୁ ରାଜମହଲର ଫଳ ଦୋକାନରେ। ଏଠି ମଧ୍ୟ ଦେଖିପାରୁଥିବେ ଗହଳି କେତେ ରହିଛି। ଲୋକମାନେ ଆସୁଛନ୍ତି, ଯେହେତୁ ପୂଜା ଅଛି, ଚଢ଼ା ଦର ଥିଲେ ମଧ୍ୟ ବିଭିନ୍ନ ପ୍ରକାର ଫଳ କିଣି ନେଉଛନ୍ତି।
ହଁ, ଡେଫିନେଟଲି ଚଢ଼ା ଦର ରହିଛି। ଆଉ ଲାଷ୍ଟ ଇୟର୍ ଚାହିଁକି ଏ ବର୍ଷ ଟିକେ ଅଧିକ ବି ଅଛି, ଭିଡ଼ ବି ଅଛି, ଖରା ବି ହେଉଛି। ଆଉ ଫଳ ରେଟ୍ ଏତେ ବଢ଼େଇ ଦେଇଛନ୍ତି ଯେ ସବୁ 200 ଏବଭ୍ ରହିଯାଇଛି, ଯେଉଁଥିପାଇଁ କି ଟିକେ ଗରାଖଙ୍କୁ ଟିକେ ଇଏ ହେଉଛି ଆଉ ଏକ୍ସପେନ୍ସିଭ୍ ହେଇଯାଉଛି। ଆଉ ଖାସ କରି ରଜ ସାବିତ୍ରୀ ଯୋଗୁଁ ବୋଧେ। ଆଉ ହଁ, ମୁଁ ଆମ୍ବ, ସେଓ ସବୁ କିଣିଲୁ। ସବୁ ତ 200 ଏବଭ୍, ଯାହା ବି ଦେଖିଲେ 200 ଏବଭ୍ ଅଛି। ସବୁ କିଣିଛୁ, ଫିର୍ ବି ମାନେ ଲାଗୁଛି ଟିକେ ରେଟ୍ କମ୍ ଥିଲେ ଅଧିକ କିଣିଥାନ୍ତୁ। ପୂଜା ଯୋଗୁଁ କିଣିବା।
ଆଶା କରୁଥିଲେ ଯଦି କମ୍ ରୁହନ୍ତା ତାହେଲେ ଅଧିକା କିଣିଥାନ୍ତେ।
ଇଭେନ୍ ସବୁ ମାର୍କେଟ ବୁଲି ବୁଲିକି ଆସିଲୁଣି, ବ୍ରହ୍ମେଶ୍ୱରଠୁ ଆରମ୍ଭ କରି ସବୁ ମାର୍କେଟ ବୁଲିକି ଆସିଲୁଣି, କିନ୍ତୁ ଅଲମୋଷ୍ଟ ସବୁ ଜାଗାରେ ସେମ୍ ଟୁ ସେମ୍ ଅଛି। କିଛି ପ୍ରାଇସ୍ ରେଟ୍ ବେଶୀ ଡିଫର କରୁନି, 10 ଟଙ୍କା 20 ଟଙ୍କା ଡିଫର କରୁଛି।
ଏଇ ଆମ୍ବ, ସପୁରୀ, ତାପରେ କଦଳୀ, ଆଉ ଆପଣଙ୍କର ଜାମୁରୋଳ, କେନ୍ଦୁ, ଆଉ ଏଇସବୁ ତାଳସଜ।
ସବୁ ମିଶେଇକି କିଣି ସାରିଲେଣି?
ହଁ, କିଛି କିଛି ସବୁଥିରୁ ପୂଜା ପାଇଁ ନେବାକୁ ପଡ଼ୁଛି। ଏ ବର୍ଷ ଭଲ ଅଛି ରେଟ୍, କିନ୍ତୁ ଗତ ବର୍ଷ ବହୁତ ଥିଲା ରେଟ୍। ଏ ବର୍ଷ ଯାହା ଯେମିତି ଅଛି ଚଳିବ, ନର୍ମାଲ ରେଟ୍ ଅଛି ପ୍ରାୟ।
ଶାଢ଼ୀ ବି କିଣି ସାରିଲେଣି?
ହଁ, ଶାଢ଼ୀ ବି କିଣା ହେଇଛି।
ରେଟ୍ ତାହେଲେ କହୁଛନ୍ତି ଭଲ ଅଛି? ଅନ୍ୟମାନେ କହୁଛନ୍ତି ଆଗ ଅପେକ୍ଷା ଏଥର
ନାଇଁ, ଆଗ ଅପେକ୍ଷା ଏଥର ବରଂ ଠିକ୍ ଅଛି। ଆର ବର୍ଷ ଯେଉଁ ଥିଲା ସେଟା ଆହୁରି ରେଟ୍ ଥିଲା ଅଧିକା। ସନ୍ଧ୍ୟାବେଳେ ତ ଆପଣ ଦେଖିବେ ରୋଡ଼ରେ ଚାଲିପାରିବେନି, ବହୁତ ଭିଡ଼ ରହିବ ଲୋକମାନଙ୍କର।
କିନ୍ତୁ କିଛି ଲୋକ ଯିଏ ଚାଲାକ ସେ ଆସିକି ନେଇଯାନ୍ତି।
ସେ ଦିନରୁ, ହଁ, ଖରା ହଉ ପଛେ ଦିନରୁ କିଛି କିଛି ଭୋଗ ପାଇଁ ନେଇଗଲେ, କାହିଁକିନା ବହୁତ ଲୋକ କାଲି ସକାଳୁ ପୂଜା ପାଇଁ ଭୋରରୁ ସବୁ ଯିବେ, ଯାହା କରିବେ ଆଜି କିଣିବେ ସେମାନେ।
ବେପାର ଯେମିତି ହେବା କଥା ହେଇନି, କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମ୍ ଟିକେ ରହିଛି ବେପାର, ଯେହେତୁ ଫଳ ଟିକେ ଉଚ୍ଚା ରେଟ୍ ରହୁଛି। ନାଇଁ, କେବଳ ଆମ୍ବ ରେଟ୍ ଠିକ୍ ଅଛି, ଆଉ ଯାହା ନେବେ ଫଳ ଉପରେ ସବୁ ରେଟ୍ ଉଚ୍ଚା ଅଛି।
ବେପାର କେମିତି କ'ଣ ହେଇଛି ଆଜି?
ଚଳିବ ଯେତିକି, କିନ୍ତୁ ଯେମିତି ଆମେ ଚାହୁଁଥିଲୁ ସେଇଭଳିଆ ବେପାର ନାହିଁ। ଯେହେତୁ ଚାରିଆଡ଼େ ବର୍ତ୍ତମାନ ଫଳ ଦୋକାନ ହେଇଗଲାଣି, ତେଣୁ ବେପାର ଟିକେ କମିଯାଇଛି ଆଗ ଅପେକ୍ଷା। ଆଉ ଶେଷ ହେଇଯିବ ରାତି ସୁଦ୍ଧା, ରହିବାର କିଛି ନାହିଁ। ସେ ଲାଭ ହେଉ ବା ଲସ୍ ହେଉ, କିନ୍ତୁ ମାଲ ଶେଷ ହେବ।
ରେଟ୍ ତ ସାବିତ୍ରୀ ପାଇଁ ପୁରା ଚଢ଼ା ରେଟ୍ ଅଛି। ଆମ୍ବର ରେଟ୍ଟା ନର୍ମାଲ୍ ଅଛି, ଆଉ ସବୁ ଯାହା ଯେମିତି ନର୍ମାଲ୍ ଅପେକ୍ଷା ଆଜି ଟିକେ ଅଧିକା ଅଛି। ଆଉ
କେମିତି କ'ଣ କାଲି ଉପବାସ ଯେହେତୁ ଅଛି, ସ୍ୱାମୀଙ୍କ ପାଇଁ ଦୀର୍ଘ ଜୀବନ ପାଇଁ କରୁଛନ୍ତି ପୂଜା, କେମିତି କ'ଣ ରହିଛି?
ତ ଏଇଟା ତ ବର୍ଷକେ ଗୋଟାଏ ଦିନ, ସେଇଟା ସମସ୍ତେ ସବୁ ନାରୀ ବି କରନ୍ତି। ତ କାଲି ଦିନ ତ ସ୍ପେଶାଲ୍ ଡେ, ଆଉ ତାପରେ ଖରା ବି ବହୁତ ଜୋର ହେଉଛି।
କାଲି ପାଇଁ ସବୁ ପ୍ରିପାରେସନ୍ ସରିଲାଣି?
ସରିଯାଇଛି।
ମୁଁ ତ ଫଳ ସବୁ କିଣିଛି, ତଥାପି ରେଟ୍ ବହୁତ ଅଛି। ଲିଚୁ ଅଛି 250, ଆଉ ଆମ୍ବ ବି ଅଛି, ବହୁତ ରେଟ୍ ଅଛି। ତଥାପି ପୂଜା ପାଇଁ ତ କିଣିବାକୁ ପଡ଼ିବ ଯାହାହେଲେ। ଆଉ ହଁ, ଅଲଗା ଦିନ ଅପେକ୍ଷା ଟିକେ ରେଟ୍ ଅଛି।
ମାନେ ଅଲଗା ଦିନ ଅପେକ୍ଷା?
ଆଉ ବର୍ଷକୁ ଥରେ ପୂଜା ହେଉଛି, ତ ନେବାକୁ ପଡ଼ିବ ଯାହାହେଲେ। ତ ମୁଁ କିଣାକିଣି ସରିଲାଣି। ମୁଁ ଆମ୍ବ କିଣିଲି, ଲିଚୁ କିଣିଲି, ଆଉ ସେପ୍ଟା, ଖଜୁର କୋଳି, ଆମ୍ବ ଆଉ ସେଉ, ଇଏ କାଲି ପୂଜା ପାଇଁ ସବୁ କିଣିଦେଇଛି।
ହଁ, ମୁଁ ମାଆଙ୍କ ପାଇଁ ନେବା ପାଇଁ ଆସିଛି ଏଠି। ମୁଁ ତ ଏବେ ଜଷ୍ଟ ତାଳସଜ, ସପୁରୀ ଆଉ ସେ ପଣସ ଏଗୁଡ଼ା ସବୁ ନେଇଛି। ରେଟ୍ ଚଳିବ, ନର୍ମାଲ୍ ଅଛି। ହଁ, ଆଗକୁ ବି କିଣା ହେବ। ତ ସେଇ ଅନୁସାରେ ରେଟ୍ ତ କହିହେବନି, ଏମିତି ସବୁଠି ସମାନ ତ ନଥାଏ, ତ ଉପର ନିଚ ତ ହୁଏ, ଦେଖିକି ନେବାକୁ ପଡ଼ିବ।
ଦର ଯେମିତି ରହିବା କଥା, ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଉଚ୍ଚା ରେଟ୍ ଟିକେ ରହିଛି। ଆଉ ହଁ।
ଉଚ୍ଚା ରେଟ୍ ରହିଛି। କ'ଣ କ'ଣ କିଣିଲେ?
ଆମ୍ବ କିଣିଲି, ସପୁରୀ, ପଣସ, ଲିଚୁ କୋଳି, ତାଳ, ଏଇଆ ଖଜୁରୀ, ଏଇ ତ ସବୁ।
ହଁ, ନବୁନି କେମିତି? ପଠେଇ ସାରିଲୁଣି, ସାବିତ୍ରୀ କରିବା ପାଇଁ ପଠେଇ ସାରିଲୁଣି ଆଜ୍ଞା। ଯାହା ଯେମିତି ଫଳ ଅଳ୍ପ ବହୁତ ଯାହା କିଲୋ ଅଧ କିଲୋ ନେଇକିରି ପଠେଇ ସାରିଲୁଣି। ସାବିତ୍ରୀ କରିବେନି ଆମ ମିସେସ୍ ମାନେ, ଏଇଆ ହେଉଛି କଥା। ଆଉ ବର୍ଷକୁ ଥରେ ଆଉ ଆସୁଛି ସାବିତ୍ରୀ ତ, ଆଉ କ'ଣ କରିବା? ସବୁ ରେଟ୍ ରହୁଛି ଏମିତି, ଆଉ ସବୁ ଅଧିକା ରେଟ୍ କିଛି ହେଇନି, ସବୁ ଠିକ୍ ରେଟ୍ ଅଛି।